ଏତେ କୀର୍ତ୍ତନ କରୁଛନ୍ତି, ଲୋକମାନଙ୍କୁ ଖାଇବାକୁ ଦେଉଛନ୍ତି କ'ଣ ପାଇଁ? ଏକଥା ବି କୋଶ୍ଚିନ୍ ଆପଣ କରିପାରିବେ, କିନ୍ତୁ ଆପଣ କୋଶ୍ଚିନ୍ କେବେ କରିନାହାନ୍ତି, ତା ଆନ୍ସର୍ ପାଇନାହାନ୍ତି। କିନ୍ତୁ ଭୂତପ୍ରେତମାନେ ଅଛନ୍ତି, ଏଇଟା ସତ। ଆଉ ଦର୍ପଣ ଫିଲ୍ମ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପରେ ଘଟଣା ଆଉ ବିଷୟବସ୍ତୁ ପ୍ରେତ ଉପରେ ଯାହା କରାଯାଇଛି, ସ୍କ୍ରିପ୍ଟ ବନାଯାଇଛି, ଏକଦମ ସତ ଅଛି। ଓଡ଼ିଶାର ଦର୍ଶକମାନେ, ଓଡ଼ିଶାବାସୀମାନେ, ଆମର ଭାଇ ଭଉଣୀମାନେ ଫିଲ୍ମଟିକୁ ପୂର୍ଣ୍ଣ ରୂପରେ ଆପଣ ଆସିକି ଦେଖନ୍ତୁ, ଉପଭୋଗ କରନ୍ତୁ, ଆପଣଙ୍କ ମନ ଛୁଇଁବ, ବହୁତ କଥା ଶିଖିପାରିବେ। ମୁଁ ତ ଫିଲ୍ମଟିକୁ ସ୍ୱାଗତ କଲି, ତେଣୁକରି ମୋ ତରଫରୁ ଫିଲ୍ମକୁ ପୂର୍ଣ୍ଣ ରୂପରେ ମୁଁ ସ୍ୱାଗତ କଲି। ହୃଦୟ ମନ ଛୁଆଁ ମୋର ହେଇଛି, ତେଣୁ ଆପଣମାନଙ୍କ ମନକୁ ନିଶ୍ଚିତ ଛୁଇଁବ ବୋଲି ମୁଁ ଆଶା କରୁଛି। ଶୁଣ, ଭୂତ କେମିତି ତ ଏ ଭାରତର ଯେଉଁ ବର୍ଡ଼ରରେ ଚାଇନା ସରକାର ନିଜେ କହୁଛି, ଭାରତୀୟ ସରକାରକୁ କହିଲା, ତମର ଯେଉଁ ଲୋକ ହରଭଜନ ସିଂ ଯେଉଁ ମରିଯାଇଛି, ସେ ଧଳା ଘୋଡ଼ାରେ ଆସୁଛି, ଧଳା ଡ୍ରେସ୍ ପିନ୍ଧିକି ଆସୁଛି। ଏଇଟା ଅନ୍ ରେକର୍ଡ଼ ଭାରତୀୟ ଆର୍ମିର, ଭାରତ ସରକାରର। ହ୍ୱାଇଟ୍ ବୋଲି ସମସ୍ତେ କହୁଛି। ଗୀତାରେ ବି ହ୍ୱାଇଟ୍ ବୋଲି ବର୍ଣ୍ଣନା କରାଯାଇଛି। ଯେଉଁମାନେ ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି, ସେ ହ୍ୱାଇଟ୍ ବୋଲି କହିଛନ୍ତି। ଯେଉଁମାନେ ନ ଦେଖିଛନ୍ତି, ଆପଣଙ୍କ ଭଳିଆ ସେ କୋଶ୍ଚିନ୍ କରିବେ, କିନ୍ତୁ ଯେଉଁମାନେ ଦେଖିଛନ୍ତି ତାଙ୍କୁ ପଚାରନ୍ତୁ। ହଜାର ଲୋକଙ୍କ ଏଠି ଏତେ ଲୋକ ଅଛନ୍ତି, ଆମେ ପଚାରିବା। ମୁଁ ତ ଦେଖୁଛି। ଆରେ ଶୁଣ, ମୋର ତ ସେମାନେ ପିଲା ଛୁଆମାନେ ଘରେ ରହିବେ ସବୁଦିନ, ସେମାନେ ସବୁଦିନ ମୋର ଅନ୍ ଡ୍ୟୁଟି। ମୁଁ ତ ଗରିବ ଲୋକ, ମୋର ସିକ୍ୟୁରିଟି ଗାର୍ଡ଼ ସେମାନେ ଘର ଜଗିକି ମୋର ରହୁଛନ୍ତି। ତାହେଲେ ଆପଣମାନେ ଜାଣିନାହାନ୍ତି, ଜାଣିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ଦେଖିଛନ୍ତି ପଚାରନ୍ତୁ। ଭାରତୀୟ ସରକାର କହୁଛି ହ୍ୱାଇଟ୍, ମୁଁ କହୁଛି ହ୍ୱାଇଟ୍, ଅନ୍ୟମାନେ କହୁଛନ୍ତି ହ୍ୱାଇଟ୍। ଯଦି କିଏ ରେଡ଼୍ କହୁଛି ତାକୁ ଆପଣ ପଚାରନ୍ତୁ। ଯେଉଁମାନେ ଦେଖିଛନ୍ତି କହୁଛନ୍ତି ହ୍ୱାଇଟ୍। ଶୁଣନ୍ତୁ, ଆପଣ ଗୋଟିଏ ସାଧାରଣ କଥା ଆପଣ ଜାଣି ରଖନ୍ତୁ, ଭାରତୀୟ ଲୋକମାନେ, ଓଡ଼ିଶା ଲୋକମାନେ, ଯେଉଁ ପାର୍ଲାମେଣ୍ଟ ହାଉସଟା ଯେଉଁ ଡିଜାଇନିଂଟା ହେଇଛି, ଯେଉଁ ପୂର୍ବର ଯେଉଁ ଡିଜାଇନିଂଟା ହେଇଥିଲା, ଗୋଲ୍ଡ ଯେଉଁ ରାଉଣ୍ଡ ସେପ୍ର ହେଇଥିଲା, ସେ ରାଉଣ୍ଡ ସେପ୍ଟା ସେମାନେ କେଉଁଠୁ ଆଇଲେ? ସେ ଡିଜାଇନଟା କେଉଁ ଆର୍କିଟେକ୍ଟକୁ ଦେଇଛି କି ନା? ସେଇଟା ହେଉଛି ଆମର ମହାରାଷ୍ଟ୍ରର ଯେଉଁ 64 ଯୋଗିନୀ, ଯେଉଁଠି ଭୂତମାନେ ପ୍ରେତମାନଙ୍କୁ ସାଧନା କରାଯାଏ 64 ଯୋଗିନୀର, ସେ ପାର୍ଲାମେଣ୍ଟ ହାଉସଟା ସେ 64 ଯୋଗିନୀର କପି କରାହେଇଛି, ଯେଉଁଠି ଭୂତ ପ୍ରେତମାନଙ୍କର ସାଧନା କରାଯାଏ। ବିକ୍ରମ ବେତାଳ, ଆପଣ ଜାଣିଥିବେ ସମ୍ବିଧାନରେ 22ଟା ଭାଗ ଅଛି, ଏବେ 25ଟା ହେଇଯାଇଛି। ତାକୁ ସେମାନେ ଚେଞ୍ଜ କରିଛି, ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ତାକୁ ଚେଞ୍ଜ କରିଛି। ଯେଉଁ 22ଟା ସମ୍ବିଧାନରେ ପାର୍ଟ ଥିଲା, 22 ଭାଗ ଥିଲା, ସେଥିରେ ରାଜା ବିକ୍ରମ ବେତାଳର ଫଟୋ ଥିଲା। ବିକ୍ରମ ବେତାଳର ଫଟୋ କାହିଁକି ରଖାଯାଇଥିଲା? ଆପଣ ବୋଧେ ଜାଣିଥିବେ, ଅଳ୍ପ ଦିନ ତଳେ, କିଛି ବର୍ଷ ତଳେ ମୁଁ ପଢ଼ିଛି ନିଜେ, ଗୋଟେ ଜହ୍ନମାମୁଁ ବହି ଥିଲା। ରାତିରେ ତୁହାକୁ ତୁହା ପବନ ହେଉଛି, ନିଶା ଗରଜୁଛି, ବିଜୁଳି ମାରୁଛି, ଆଉ ବିକ୍ରମ, ରାଜା ବିକ୍ରମ କାନ୍ଧରେ ବସି ବେତାଳ ପ୍ରଶ୍ନ କରୁଛି, ବିକ୍ରମ, ମୋ ପ୍ରଶ୍ନର ଯଦି ଉତ୍ତର ନ ଦେଇପାରିବୁ, ତୋ ସ୍କନ୍ଦ ଶିରଚ୍ୟୁତ ହେବ, ତେଣୁ ମୋ ପ୍ରଶ୍ନର ଉତ୍ତର ଦିଏ। ତେଣୁକରି ସେଇ ବିକ୍ରମ ବେତାଳର ଫଟୋ, ସେଇ ବିକ୍ରମ ବେତାଳ ଷ୍ଟୋରି, ସେ ତାଙ୍କର ଫଟୋକୁ ରଖାହେଇଥିଲା ସମ୍ବିଧାନ 22ଟା ପାର୍ଟ ଭିତରେ। ତେଣୁ ସମ୍ବିଧାନ ଉପରେ ଆପଣ କୋଶ୍ଚିନ୍ କରିପାରିବେନି, ବିକ୍ରମ ବେତାଳର କାହିଁକି ଫଟୋ ରଖାହେଇଛି। ସେ ପାର୍ଲାମେଣ୍ଟ ହାଉସଟାକୁ ଆପଣ କହିପାରିବେନି, କ୍ରସ୍ କରିପାରିବେନି। ସେଇଟା ବି ଭୂତପ୍ରେତମାନଙ୍କର ହାଉସଟାକୁ କପି କରାହେଇଛି ପାର୍ଲାମେଣ୍ଟ। ଶୁଣନ୍ତୁ, ଏଇ ଯେଉଁ କଥା ଗୁଡ଼ା କହିଲେ, ସେମିତି ତ ବହୁତ କଥା ଆପଣଙ୍କୁ କହିବାକୁ ପଡ଼ିବ। ଶୁଣନ୍ତୁ, ମୁଁ ଏଇନା କହିଲେ ଆପଣଙ୍କୁ ବହୁତ କଥା କହିବି। ଯେହେତୁ ଆମର ଏଇଠି ଗୋଟେ ଫିଲ୍ମ ଉପରେ ଆଧାରିତ କରାହେଇଛି, ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ କରାହେଇଛି। ମୁଁ ଆପଣଙ୍କୁ ଅଳ୍ପ ଦିନ ତଳେ ଆପଣ ଜାଣିଥିବେ, ଆମର ଓଡ଼ିଶାରେ ଜଣେ ସୁନାମଧନ୍ୟ ମହାନ ରାଜନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ର, ସେ ନିଜେ ବଖାଣିଲେ ତାଙ୍କ ମୁହଁରେ ଯେ ୟୁନିଟ୍ 6ରେ ତାଙ୍କ ଘରେ, ସେ ଯେଉଁ ଘରେ ରହୁଥିଲେ, ସେଇ ଘରେ ନିଜେ ବିଜୁ ପଟ୍ଟନାୟକର ଘୋଷ୍ଟ ସେ ଦେଖା ହେଇଛି। ତାଙ୍କର ନିଜ ଅସ୍ଥି ବିସର୍ଜନ ବେଳେ ବୁଡ଼ିଲାନି, କଳସ ଚକାଭଉଁରି ଖେଳିଲା, ବହୁତ ସମୟ ପରେ ବୁଡ଼ିଲା, ସେ ଯିବାକୁ ଚାହୁଁନଥିଲେ। ସେ ତ ନିଜେ ଷ୍ଟେଟମେଣ୍ଟ ଦେଉଛନ୍ତି। ସେ ତ ଜଣେ ଓଡ଼ିଶାରେ ସୁନାମଧନ୍ୟ ଜଣେ ବରିଷ୍ଠ ମାନେ ରାଜନେତା ସେ ବିଜୟ ମହାପାତ୍ର। ତାଙ୍କ ଉପରେ ଆପଣ କ'ଣ କହିବେ ତାହେଲେ କୁହନ୍ତୁ? ସେ କ'ଣ କହିବେ? ମିଛ କେବେ କହିବେ କି? ବିଜୟ ମହାପାତ୍ର ଭଳିଆ ଲୋକ, ଜଣେ ସିନିୟର ଲୋକ, ସିନିୟର ସିଟିଜନ୍, ଜଣେ ଅଭିଜ୍ଞ ଲୋକ, ଆଉ ତାଙ୍କ ଷ୍ଟେଟମେଣ୍ଟକୁ ଆପଣ ଗ୍ରହଣ କରିବେ ନା ନାହିଁ? ଭାରତୀୟ ଆର୍ମି କଥାକୁ ଗ୍ରହଣ କରିବେ ନା ନାହିଁ? ହରଭଜନ ସିଂକି ଗ୍ରହଣ କରିବେ ନା ନାହିଁ? କନୌଟ ମାତା ମନ୍ଦିରରେ 1000 5000 ଲୋକ ବମ୍ ପକାଇଲା ପାକିସ୍ତାନ, ସେ ଗୋଟେ ଫୁଟିଲାନି, ସେଟା ଆପଣ ଗ୍ରହଣ କରିବେ ନା ନାହିଁ? ଏମିତି ବହୁତ କଥା ଅଛି। ଆପଣ ଯେମିତି ଭୂତ ମନ୍ଦିର ଅଛି ମଧ୍ୟପ୍ରଦେଶରେ, ଆପଣ ସେଇଟା ଗ୍ରହଣ କରିବେ ନାହିଁ। ଆଉ ଗୋଟେ ମନ୍ଦିର ଅଛି ଆମର ମହାରାଷ୍ଟ୍ରରେ, ଯେଉଁଟାକି ପ୍ରେତମାନେ ତିଆରି ଥିଲେ, ସେଟା ଆପଣ ଗ୍ରହଣ କରିବେ ନା ନାହିଁ? ଏମିତି ହଣ୍ଟେଡ଼ ହାଉସ୍। ଶୁଣନ୍ତୁ, ଗୋଟିଏ କଥା ଆପଣଙ୍କୁ କହିଦେଉଛି ଓଡ଼ିଶା ଆଉ ଭାଇ ଭଉଣୀମାନଙ୍କୁ, ଭାରତର ଭାଇ ଭଉଣୀମାନଙ୍କୁ, ତ ଭାରତରେ ୱାର୍ଲଡରେ ବହୁତ ଜିନିଷ ଅଛି, ବହୁତ ଜାଗା ଅଛି, ବହୁତ ଘର ଅଛି ଯେଉଁଟା ହଣ୍ଟେଡ଼ ହାଉସ୍ ବୋଲି ସେ ଗଭର୍ଣ୍ଣମେଣ୍ଟ, ଥାଇଲାଣ୍ଡ ଗଭର୍ଣ୍ଣମେଣ୍ଟ ତାଙ୍କର ହଣ୍ଟେଡ଼ ହାଉସ୍ ଡିକ୍ଲେୟାର କରିଛି। ଚାଇନା ଗଭର୍ଣ୍ଣମେଣ୍ଟ ତାଙ୍କର ଗୋଟେ ଜଙ୍ଗଲକୁ ହଣ୍ଟେଡ଼ ଫରେଷ୍ଟ ମାନେ ଡିକ୍ଲାରେସନ୍ ଦେଇଛି। ସାଉଥ ଆଫ୍ରିକା ବି ଦେଇଛି, ଆମେରିକାରେ ବି ଅଛି, ଜର୍ମାନରେ ବି, ମାନେ ୱାର୍ଲଡରେ ବହୁତ କଣ୍ଟ୍ରି ଅଛି ଯେଉଁମାନେ କି haunted house, haunted place, haunted forest ବୋଲି ଡିକ୍ଲାରେସନ୍ ସେମାନେ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ କରିଛି। ଖାଲି ଭାରତ କଥା କାହିଁ ଆମେ କହିବା? ୱାର୍ଲଡ କଥା ଆମେ କହିବା ନା। ଭୂତଟା ଖାଲି ଆପଣଙ୍କ ଘର, ମୋ ଘର କଥା କି? ଏଇଟା ଇଣ୍ଟରନ୍ୟାସନାଲ୍ କଥା, ୱାର୍ଲଡ କଥା। ତେଣୁକରି ହରର ଫିଲ୍ମଟା, ଘୋଷ୍ଟ କଥାଟା ଖାଲି ଆପଣ ମୋ ବ୍ୟକ୍ତିଗତ କଥା ନୁହଁ, ଏଇଟା ତ ୱାର୍ଲଡରେ ଅଛି। ହରର ଫିଲ୍ମଟା ୱାର୍ଲଡରେ ଚାଲୁଛି, ହଲିଉଡ଼ରେ ଚାଲୁଛି, ବଲିଉଡ଼ରେ ଚାଲିଛି, ଓଲିଉଡ଼ରେ ଚାଲିଲା। ଏବେ ଦେଖିଲା ବେଳେ ବୋଉ ଭୂତ। ତେଣୁ ଦର୍ପଣଟା ନିଶ୍ଚିତ ଭାବରେ ଆପଣଙ୍କ ମନ ଛୁଇଁବ ଆଉ ବହୁତ ସ୍ୱାଗତଯୋଗ୍ୟ ଫିଲ୍ମ। ତେଣୁ ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ଫିଲ୍ମ ନିଶ୍ଚିତ ଆପଣ ମନକୁ ଛୁଇଁବ, ଆକର୍ଷଣ କରିବ। ଆପଣ ସପରିବାର ଆସନ୍ତୁ, ଯୋଗଦାନ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଭଲ, ବହୁତ ଶିକ୍ଷଣୀୟ ଜିନିଷ। ଆଉ ଆପଣଙ୍କ ମନରେ ଯେଉଁ ଡାଉଟ୍ ଅଛି, ପିଲାମାନଙ୍କ ମନରେ, ଆଜିକାଲି କନଭେଣ୍ଟ ପିଲାଙ୍କ ମାନଙ୍କ ମନରେ ସବୁ ଦୂରୀଭୂତ ହେବ।